ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦିନେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଉଥିଲେ, ହେଲେ ଏବେ ପୁରା ଭାରତୀୟ ହକିର ନେତୃତ୍ୱ ନେଉଛନ୍ତି। ଦିନେ ସେ ଇନଭିନ୍ସିବୁଲ୍ ଡିଫେଣ୍ଡର ଥିଲେ, ଏବେ କିନ୍ତୁ ଭାରତୀୟ ହକି ଦଳର ଲିଡର। ତେଣୁ ଆଗକୁ କ'ଣ ହେବ ଇଣ୍ଡିଆନ୍ ହକିର ରୋଡ୍ ମ୍ୟାପ୍, ଏ ନେଇ ସବିଶେଷ ଆଲୋଚନା କରିବା ପାଇଁ, ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ, ଇନଭିନ୍ସିବୁଲ୍ ଡିଫେଣ୍ଡର, ଇଣ୍ଡିଆନ୍ ହକିର ସଭାପତି ଶ୍ରୀଯୁକ୍ତ ଦିଲୀପ ତିର୍କୀ। ଶ୍ରୀଯୁକ୍ତ ତିର୍କୀ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ,
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଏବେ ଭାରତୀୟ ହକିର ନେତୃତ୍ୱ ନେଉଛନ୍ତି, ସଭାପତି ହେଇଛନ୍ତି।
ଧନ୍ୟବାଦ।
ଯେ ଜଣେ ଖେଳାଳି ପ୍ରଶାସକ ହେବା ଖେଳ ପାଇଁ କେତେ ଲାଭଜନକ?
ଦେଖନ୍ତୁ, ଜଣେ ଖେଳାଳି ଛୋଟ ସମୟରୁ ଖେଳ ଶିଖିକି ଖେଳିକି ଆଗକୁ ବଢ଼ିଥାନ୍ତି। ବହୁତ ଦୁଃଖ ସେ ସହିଛି, କେତେ ଗୁଡ଼ାଏ ଏଭଳି ଘଟଣା ସବୁ ଦେଖି ଆସିଛି, ସହି ଆସିଛି। ଏବଂ ମୋ ମତରେ ଖେଳାଳି ମଧ୍ୟ ପ୍ରଶାସକ ଇଏ ସ୍ଥାନରେ ଆସିବା କଥା।
ଆସିଲା ପରେ ଖେଳ ପାଇଁ ଲାଭ କ'ଣ?
ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଥାଏ ଖେଳ ସମୟର, ଏବଂ ସେମାନେ ଦେଖେଇଥାନ୍ତି କିଭଳି ଭାବରେ ଖେଳ ସମୟରେ ଟିମ୍ରେ ରହିକି କିଭଳି ଅର୍ଗାନାଇଜ୍ କରିଥାନ୍ତି, କେଉଁ ଟେକ୍ନିକାଲ ପାର୍ଟରେ କେଉଁ ଏରିଆରେ
ଟେକ୍ନିକାଲରେ କ'ଣ ଅସୁବିଧା ଅଛି, ଆଡମିନିଷ୍ଟ୍ରେସନରେ କ'ଣ ଅସୁବିଧା ଅଛି, ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ଅସୁବିଧା ଅଛି।
ଅସୁବିଧା ରହୁଛି ସେଟାକୁ ସେ ଦେଖିକି ଆସିଥାନ୍ତି, ଏସବୁ ଦେଖି ଦେଖି ଆସିଥାନ୍ତି। ସୋ ମୋ ମତରେ ତାଙ୍କର ସଜେସନ୍ ଭ୍ୟାଲୁଏବୁଲ୍ ହେଇଥାଏ ଏବଂ ମୋ ମତରେ ମୁଁ ଭାବୁଛି ହକି ପାଇଁ, ସ୍ପୋର୍ଟସ୍ ପାଇଁ ବହୁତ।
ଶ୍ରୀଯୁକ୍ତ ତିର୍କୀ, ଏବେ ଆଉ ସଜେସନ୍ ନୁହେଁ, ଆପଣ ଡିସିଜନ୍ ମେକିଂ ବଡ଼ିର ଟପ୍ରେ।
ଇଣ୍ଡିଆନ୍ ହକିର କଥା ଯଦି କହିବା, ଇଣ୍ଡିଆନ୍ ହକି ହିଷ୍ଟ୍ରି ଯଦି କଥା କହିବା, ଦିନେ ଆମେ ହକିକୁ ରୁଲ୍ କରୁଥିଲୁ, ଗୋଲ୍ଡେନ୍ ମୁମେଣ୍ଟ ଥିଲା। ଅବଶ୍ୟ 80 ପର୍ଯ୍ୟନ୍ତ ଯଦି ଆମେ କହିବା, ତାହେଲେ ଯେଉଁ 8 ଥର ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ, ତା ସହିତ World Cup gold, silver, bronze medal ବି ଆମେ ଜିତିଛୁ, ଅଲିମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ବି ଜିତିଛୁ।
ଯେତେବେଳେ ଆମେ ହକିରେ ୱାର୍ଲଡକୁ ରୁଲ୍ କରୁଥିଲେ, ଏବେ ଆମେ ସେମାନଙ୍କ ଦ୍ୱାରା ରୁଲ୍ କାହିଁକି?
କିନ୍ତୁ ଦେଖନ୍ତୁ, ମଝିରେ ଏମିତି ସମୟ ଥିଲା, ହଁ, ସେ ସମୟରେ ଆମ ପାଖରେ ଗ୍ରେଟ୍ ଖେଳାଳି ଥିଲେ, ବଡ଼ ବଡ଼ ଲେଜେଣ୍ଡ ସବୁ ଥିଲେ। 80 ପରେ ୱାର୍ଲଡ ହକି ଗୋଟେ ଦିଶାରେ ଯାଉଥିଲା, ମଡ଼ର୍ଣ୍ଣ ହକି ଗୋଟେ ଦିଶାରେ ଯାଉଥିଲା। କେଉଁ ନା କେଉଁଠି ମୁଁ ବି ଏଇଟା ମାନୁଛି, ହଁ, ମୁଁ ବି କେଉଁଠି ୟା କଥା ମୁଁ ବି ମାନୁଛି କି ଆମେ ତାକୁ ଫଲୋ କରିନୁ, ଆମେ ତାଙ୍କୁ ଫଲୋ କରିନୁ।
ଆମେ ଟିକେ ମ୍ୟାଚ୍ କରିପାରିଲେନି, ଚେଞ୍ଜିଂ ଷ୍ଟାଇଲକୁ ଆମେ କୋପ୍ ଅପ୍ କରିପାରିଲେନି ବୋଧେ। ଏ ଯେଉଁ ରାପିଡ଼ଲି ଚେଞ୍ଜ ହେଉଥିଲା ଗେମ୍, ଆମେ ଟ୍ରେଡିସନାଲରେ ରହିଗଲେ,
ମୁଁ ବି ସେୟା ଭାବୁଛି। ଏକ୍ଜାକ୍ଟଲି, ମୁଁ ବି ସେ ହଁ, କେତେ ଗୁଡ଼ିଏ ଟେକ୍ନିକାଲ ପାର୍ଟକୁ, ଟେକ୍ନିକାଲ ଏରିଆଜକୁ ଆମେ ଫଲୋ କରିପାରିନୁ।
ଆମେ ଟେକ୍ନିକାଲ ଜିନିଷକୁ ଫଲୋ କରିପାରିଲେନି। 1980ରୁ 2006, 7, 8 ପର୍ଯ୍ୟନ୍ତ ଆମେ ଇଣ୍ଡିଆନ୍ ହକିର ଡାର୍କ ପିରିୟଡ଼ କହିବା କି ଆକୁ?
ଡାର୍କ ପିରିୟଡ଼ ତ କହିବାନି, କାହିଁକି ଆଜି ଯଦି ଆମେ ଅଲିମ୍ପିକ୍ସ ଚାମ୍ପିୟନ ହେଇଛୁ, ମିନ୍ସ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡ଼ାଲ ଆମେ ପାଇଛୁ, ଆଉ ଓମେନ୍ସ ଟିମ୍ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଯଦି କରିଛନ୍ତି ଆମେ ଦେଖିବାକୁ ପାଇଛୁ, ତାହେଲେ ଏଇ ବିଗତ କିଛି ବର୍ଷ ପରେ 10-12 ବର୍ଷ ଭିତରେ ହକିକୁ ଧ୍ୟାନ ଦିଆଯାଇଛି, ହକି ପ୍ରତି ସମସ୍ତଙ୍କର ସପୋର୍ଟ ରହିଲା।
ବ୍ରୋଞ୍ଜ ପାଇଛନ୍ତି, ହଁ। ଅଭାବଟା କେଉଁଟା ଅନୁମାନ କରିଛନ୍ତି ଏବଂ କେଉଁ ଏରିଆଟାକୁ ଆପଣ ଫୋକସ୍ ଏରିଆ ହିସାବରେ ନେଇଛନ୍ତି?
ବିଗତ କିଛି ବର୍ଷର ଯଦି ଆମେ ୱାର୍ଲଡ ହକି ଯଦି ଆନାଲିଜ୍ କରିବା, ତାହେଲେ ଯେଉଁ ଯେଉଁ ଟିମ୍ ପାଖରେ ୱାର୍ଲଡ କ୍ଲାସ୍ ଡ୍ରାଗ୍ ଫ୍ଲିକର ଥିଲେ, ଏବଂ ବର୍ତ୍ତମାନ ମଧ୍ୟ ସେ ରୁଲ୍ କରୁଛନ୍ତି, ଏବଂ ଭଲ ଗୋଲକିପର, ୱାର୍ଲଡ କ୍ଲାସ୍ ଗୋଲକିପର ଯଦି ଯେଉଁ ଟିମ୍ ପାଖରେ ଅଛନ୍ତି, ସେଇମାନେ ହିଁ ୱାର୍ଲଡକୁ ରୁଲ୍ କରୁଛନ୍ତି।
ରୁଲ୍ କରୁଛନ୍ତି।
ବିଗତ କିଛି ବର୍ଷରେ ଆପଣ ଦେଖିଥିବେ, ଆପଣ ହଲାଣ୍ଡ କଥା କୁହନ୍ତୁ, ଆପଣ ଇଭେନ୍
ଇଣ୍ଡିଆନ୍ ହକି ଏଥିରେ ଟିକେ ଲେଗ୍ ବିହାଇଣ୍ଡ ଅଛି।
ଏକ୍ଜାକ୍ଟଲି ଆଜ୍ଞା, ମୁଁ ସେଇଟା ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ କହିବାକୁ ଯାଉଛି। ଆମେ 90 ପରେ, 80 90 ପରେ ପରେ ଆମେ ଧ୍ୟାନ ଦେଲୁନି। 90 ପରେ ଡ୍ରାଗ୍ ଫ୍ଲିକର ସ୍କିଲ୍ଟା ଆପ୍ଲାଏ ହେଲା, ଯେଉଁ ଲାହୋର ୱାର୍ଲଡ କପ୍ରୁ ଆପଣ ବବି ଲିଣ୍ଡର ଜଣେ ଥିଲେ ହଲାଣ୍ଡର, ସେ ହିଟ୍ ମାରୁ ମାରୁ ହିଟ୍ ପୋଜିସନରେ ସେ ଫ୍ଲିକ୍ କରିକି ଗୋଲ୍ କରୁଥିଲେ, ସେଠୁ ଏଇଟା ଆରମ୍ଭ ହେଇଛି। ଆମେ ବି ଇଣ୍ଡିଆନ୍ ହକି ଯଦି ଆମେ ଦେଖିବା, ଇଣ୍ଡିଆନ୍ ହକି ହିଷ୍ଟ୍ରି ବି ସେଇଆ ହିଁ ହେଇଛି। ଯେତେବେଳେ ଆମେ ଖେଳୁଥିଲୁ, ଆମ ପୂର୍ବରୁ ଯେତେ ପରଗଟ ସିଂ ଥିଲେ, ତାପରେ ଆପଣ ମରବିନ କଥା କୁହନ୍ତୁ ୟା ଧନରାଜ କଥା, ମୁକେଶ କୁମାର କଥା କୁହନ୍ତୁ, ବଲଜିତ ସିଂ ଢିଲନ କଥା କୁହନ୍ତୁ, ବହୁତ ଏଭଳି ୱାର୍ଲଡ କ୍ଲାସ୍ ପ୍ଲେୟାର ଆମ ପାଖରେ ଥିଲେ, ଭଲ ଭଲ ଫରୱାର୍ଡ଼ ଆମ ପାଖରେ ଥିଲେ, କିନ୍ତୁ ଆମେ ମେଜର ଇଭେଣ୍ଟ ଜିତି ପାରୁନୁ।
ଆଉଟପୁଟ୍ ଆଣିପାରିଲେନି, ଆଉଟପୁଟ୍ ଆଣିପାରିଲେନି।
ହଁ, କାରଣଟା ଏଇଟା ଗୋଟେ ମୁଁ ଦେଖିବାକୁ ପାଉଛି କି ଆମ ପାଖରେ ୱାର୍ଲଡ କ୍ଲାସ୍ ଫ୍ଲିକର ନଥିଲେ।
ଆପଣ ତ ଫଲ୍ଟ ଫାଇଣ୍ଡ ଆଉଟ୍ କରିଦେଇଛନ୍ତି, ସମାଧାନ ପାଇଁ ପ୍ରଚେଷ୍ଟା ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଗୋଟେ ଜିନିଷ ସାମ୍ପ୍ରତିକ ପରିସ୍ଥିତିରେ ଏବେ ଦେଖାଯାଉଛି, ବର୍ତ୍ତମାନ ଏବେ ଦେଖାଯାଉଛି, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇକୁ ଲିଡ୍ କରୁଛନ୍ତି। ଫୁଟବଲର ମୁଖିଆ ଭାବରେ ପୂର୍ବତନ ଭାରତୀୟ ଦଳର ଗୋଲକିପର କଲ୍ୟାଣ ଚୁବେ ଏବେ ଲିଡ୍ କରୁଛନ୍ତି ଏବଂ ହକିକୁ ଆପଣ ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ହିସାବରେ ଆପଣ ଲିଡ୍ କରୁଛନ୍ତି। ଇଏ ସଂଯୋଗ ନା ସମୟର ଆହ୍ୱାନ?
ସମୟର ଆହ୍ୱାନ। ବର୍ତ୍ତମାନ କିଛି ବର୍ଷ
ପ୍ଲେୟାର ଲିଡ୍ କରିବା,
ପ୍ଲେୟାର ଲିଡ୍ କରିବା କଥା। ଯେମିତି ମୁଁ ଆପଣଙ୍କୁ କହିଲି କି ସବୁ ଏରିଆରେ ସେ ତାଙ୍କୁ ଏକ୍ସପିରିଏନ୍ସ ହେଇଥାନ୍ତି। ଆପଣ ଯେମିତି କୋଚିଂରେ କୁହନ୍ତୁ ୟା ଅର୍ଗାନାଇଜ ସେକ୍ଟରରେ କୁହନ୍ତୁ ୟା ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ।
ଆପଣ ଖେଳୁଥିଲେ, ଦଳର ନେତୃତ୍ୱ ନେଉଥିଲେ, ଖେଳ ଆଉ ଖେଳାଳିମାନଙ୍କର ଅଭାବ ଅସୁବିଧା ଆପଣଙ୍କଠୁ କେହି ଭଲ ଜାଣିନାହାନ୍ତି। ତ ସେ ଅଭାବ ଅସୁବିଧାଟା କ'ଣ ଆଉ କେମିତି ସମାଧାନ କରିବେ?
ଯେମିତି ଆପଣ କହିଲେ, ଯେଭଳି ଭାବରେ କ୍ରିକେଟ କେତେ ଗୁଡ଼ାଏ ଖେଳରେ ଯଦି ଫାଇନାନ୍ସିଆଲ ବେନିଫିଟ୍ ସେମାନେ ପାଉଛନ୍ତି ୟା ଫି ପାଉଛନ୍ତି, ସେଭଳିଆ ହକିରେ ନାହିଁ।
ନାହିଁ।
ହଁ, ସେଭଳିଆ ନାହିଁ, ଆଗରୁ ବି ନଥିଲା। ହଁ, ବର୍ତ୍ତମାନ ଯଦି ହକି, ହଁ, ବର୍ତ୍ତମାନ ହକି ଇଣ୍ଡିଆ ଲିଗ୍ରୁ କିଛି ଅର୍ନ କରିବା ଆରମ୍ଭ କଲେ। କିଛି କିଛି ସ୍ପନ୍ସର ମାଧ୍ୟମରେ ସେମାନେ ପାଉଛନ୍ତି, କିଛି କିଛି ସେମାନେ ଯଦି ମ୍ୟାଚ୍ ଜିତୁଛନ୍ତି ତାହେଲେ ସେମାନଙ୍କୁ କିଛି ଇନସେଣ୍ଟିଭ୍ ଦିଆଯାଉଛି। କିନ୍ତୁ ହଁ, ହକି ଇଣ୍ଡିଆ ମାଧ୍ୟମରେ ଯେଉଁ ବେନିଫିଟ୍ ପାଉଛି, ଯେଭଳି ଭାବରେ ପ୍ଲେୟାରଙ୍କର ତାଙ୍କର କ୍ୟାଟେଗୋରୀ ହିସାବରେ ସେମାନେ ଯେଭଳି ଭାବରେ ବିଡ଼ିଂରେ ଅଛନ୍ତି, ତାଙ୍କୁ ସେଇ ହିସାବରେ ପ୍ରାଇଜ୍ ମିଳୁଛି। ହଁ, ୟା ଉପରେ ନିଶ୍ଚୟ ଆମେ କାମ କରିବା କିଭଳି ଭାବରେ ଖେଳାଳିଙ୍କୁ ବେନିଫିଟ୍ ଆହୁରି ମିଳିପାରିବ।
ସୌନାମରାର ସୁନା ପିଲା ଏବେ ଭାରତୀୟ ହକି ଦଳର ସଭାପତି। ତ ସୌନାମରା ପାଇଁ, ସୁନ୍ଦରଗଡ଼ ପାଇଁ, ଓଡ଼ିଶା ପାଇଁ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ କ'ଣ?
ଆମ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ଆମେ ସମସ୍ତେ ମିଳିତ ଭାବରେ ପ୍ଲାନ୍ କରୁଛୁ ସେଠି କି ଗ୍ରାସରୁଟ୍ ପ୍ରୋଗ୍ରାମକୁ କିଭଳି ଷ୍ଟ୍ରେନ୍ଥନିଂ କରିବା। ସେଇଠି ଆମେ କାହିଁକି ହଜାର ହଜାର ପୁଅ ଅଛନ୍ତି, ସେ ଆମ ସମୟରେ ଆମେ ଇୟର୍ଲି ଏଜ୍ରେ ଆମେ ଆସୋସିଏଟ୍ ପାଉନଥିଲୁ।
ଯେମିତି ଫଟାଫଟ କ୍ରିକେଟ ଲୋକ ବେଶୀ ଆଗ୍ରହୀ ଅଛନ୍ତି, ଲୋକଙ୍କୁ ପେନିଟ୍ରେଟ୍ କରିଛି, ଇଣ୍ଡିଆନ୍ ହକି ଲିଗ୍ କାହିଁକି ଲୋକଙ୍କୁ ପେନିଟ୍ରେଟ୍ କରୁନି?
ଯଦି ବର୍ତ୍ତମାନ ଇଣ୍ଡିଆନ୍ ହକି କଥା ଆମେ ଯଦି କହିବା, କ୍ରେଜ୍ ଆସିଛି। ଭୁବନେଶ୍ୱରରେ ଯଦି ଲିଗ୍ ହେଉଛି ତାହେଲେ ଆପଣ ଟିକେଟ୍ ପାଇବା ଡିଫିକଲ୍ଟ ହେଉଛି। ଭୁବନେଶ୍ୱରରେ ଯଦି ୱାର୍ଲଡ କପ୍, ଲାଷ୍ଟ ୱାର୍ଲଡ କପ୍ରେ ଟିକେଟିଂ ପାଇଁ ମୋ ମତରେ 150-200 ମିଟର କ୍ୟୁ ଲାଗିଥିଲେ ଟିକେଟ୍ କିଣିବା ପାଇଁ। ଯାହାଦ୍ୱାରା ଆପଣ ଜାଣିପାରୁଛନ୍ତି କ୍ରେଜ୍ଟା ପୁଣି ଥରେ ଫେରି ଆସିଛି।
ଶ୍ରୀଯୁକ୍ତ ତିର୍କୀ, ଆପଣ ଗୋଟେ ଇନଭିନ୍ସିବଲ୍ ଡିଫେଣ୍ଡର କୁହାଯାଏ ଆପଣଙ୍କୁ, ଆପଣ ଅପରାଜେୟ ଡିଫେଣ୍ଡର ଥିଲେ ତ, କିନ୍ତୁ ଓଡ଼ିଶାରୁ ଅଧିକାଂଶ ଖେଳାଳି ବାଇ ଡିଫଲ୍ଟ ଡିଫେଣ୍ଡର ଥାନ୍ତି କାହିଁକି?
ମ୍ୟାକ୍ସିମମ୍ ଖେଳାଳି ଡିଫେଣ୍ଡର ହିସାବରେ। ସୋ ଆମର ବର୍ତ୍ତମାନ ଦାୟିତ୍ୱ ରହୁଛି, ଆମେ ବି ଚେଷ୍ଟା କରିବା ବର୍ତ୍ତମାନ କି ଫରୱାର୍ଡ଼ ପ୍ଲେୟାର କିଭଳି ଭାବେ ବାହାରି ପାରିବେ, ସେଇଟା ଆମ ପ୍ରୟାସ ରହିବ।
କିନ୍ତୁ ଆପଣଙ୍କର ପ୍ରାଇମ୍ ଫୋକସ୍ ଏରିଆ ଏବେ ଫ୍ଲିକର୍ସ ଆଉ ଗୋଲକିପର
ଏବଂ ଗ୍ରାସରୁଟ୍ ପ୍ରୋଗ୍ରାମକୁ ଷ୍ଟ୍ରେନ୍ଥନିଂ କରିବା।
ତ ଆପଣ ଯେତେବେଳେ ଖେଳୁଥିଲେ ଆଉ ବର୍ତ୍ତମାନ ଖେଳ ଭିତରେ ପରିବର୍ତ୍ତନ କ'ଣ ଆସିଛି?
ବହୁତ ପରିବର୍ତ୍ତନ ହେଇଛି, ରୁଲ୍ରେ ବହୁତ ପରିବର୍ତ୍ତନ ଆସିଛି, ପରିବର୍ତ୍ତନ ହେଇଛି। 2004-5ରେ ଯେଉଁ ଫୋର୍ କ୍ୱାର୍ଟର, 15-15 ମିନିଟ୍ ଯେଉଁ କ୍ୱାର୍ଟର ହେଉଛି, ଫୋର୍ କ୍ୱାର୍ଟର ଆରମ୍ଭ ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ସେ ସମୟରେ ଅଫିସିଆଲ ଇଣ୍ଟରନ୍ୟାସନାଲକୁ ସେଟା ଲାଗୁ ହେଇଥିଲା। ଏଇଟା ଗୋଟେ ଚେଞ୍ଜେସ୍ ଆସିଲା। ସେଲ୍ଫ ଯେଉଁ ଷ୍ଟାର୍ଟ କହନ୍ତି, ଯେଉଁଠି ଫାଉଲ୍ ହେଲା ଆପଣ କ୍ୱିକଲି ଆପଣ ଷ୍ଟାର୍ଟ କରିଦେବେ। ଆଗରେ ସବୁ ନଥିଲା। ହକି ଷ୍ଟିକ୍ ଆଗରେ ହକି ଷ୍ଟିକ୍ ଲିମିଟ୍ରେ, ହଁ, ହାଇ ବଲ୍କୁ ଆପଣଙ୍କୁ ଲିମିଟ୍ରେ ଆପଣ ମିନ୍ସ ଆପଣଙ୍କର ଗୋଟେ ନିୟମ ଅଛି, ସେ ସୋଲ୍ଡର ଲେଭେଲରେ ଆପଣଙ୍କୁ ଷ୍ଟପ୍, ବର୍ତ୍ତମାନ ଉପରେ ବି ଷ୍ଟପ୍ କରିବା। ଏବଂ ଅଫସାଇଡ୍ ବି ଆଗରେ ଅଫସାଇଡ୍ ଥିଲା, ପରେ ଅଫସାଇଡ୍ ବି ବର୍ତ୍ତମାନ ନାହିଁ। କିନ୍ତୁ ଅଫସାଇଡ୍ କିଛି ବର୍ଷ ହେଲାଣି ଅଫସାଇଡ୍ ନାହିଁ। କିନ୍ତୁ ଏ କେତେ ଗୁଡ଼ାଏ ଟେକ୍ନିକାଲ ପାର୍ଟ ଗେମ୍ଟା ଆହୁରି ଫାଷ୍ଟ ହେଇଯାଇଛି। ଆପଣ 15-15 ମିନିଟ୍ରେ ଖେଳାଳିଙ୍କୁ ସଫିସିଏଣ୍ଟ ରେଷ୍ଟ ସମୟ ମିଳୁଛି, ଗେମ୍ ଫାଷ୍ଟ। ସେଲ୍ଫ ଯେତେବେଳେ ସେଲ୍ଫ ଯଦି ଷ୍ଟାର୍ଟ କରୁଛନ୍ତି, ଗେମ୍ ଫାଷ୍ଟ ହେଇଯାଉଛି। ସୋ ବର୍ତ୍ତମାନ ଫିଟନେସ୍ ହେଲା ବହୁତ ଜରୁରୀ ଖେଳାଳି।
ଆପଣ ତ ଅନେକ ଦିନ ହକି ଖେଳିଛନ୍ତି, ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ମୋଷ୍ଟ ରିଜଏସିଂ ପିରିୟଡ଼ କେଉଁଟା ଥିଲା?
ଆଜ୍ଞା, ଯେତେବେଳେ ମୁଁ ଫାଷ୍ଟ ଅଲିମ୍ପିକ୍ ଯେତେବେଳେ ମୁଁ ଖେଳିଲି, ସେ ସମୟରେ ମୁଁ ଭାରି ଖୁସି ହେଇଥିଲି।
ହଁ, ଯେ ଆପଣ ଅଲିମ୍ପିକ୍
ଯୋଉଟାକି ଦିନେ ଆମେ ଦେଖୁଥିଲୁ ଭାଇ, ହଁ, ଅଲିମ୍ପିଆନ କହିକି ଆମେ କୌଣସି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଥିଲୁ, ହଁ, ସେ ଅଲିମ୍ପିଆନ ଖେଳୁଛି, ସେ ଅଲିମ୍ପିଆନ, ତ ଆମେ ତାକୁ ବହୁତ ଧ୍ୟାନ ସେ ଦେଖୁଥିଲୁ, ଅଲିମ୍ପିକ୍ ଖେଳିକି ଆସିଛନ୍ତି।
ଯେ ଅଲିମ୍ପିକ୍
ତ ସେଇ ଅଲିମ୍ପିକ୍ସରେ ଦିନେ ମୁଁ ଖେଳିଲି ଯେତେବେଳେ 96, ସେଦିନ ମୁଁ ରିଏଲି ବହୁତ ଖୁସି ହେଇଥିଲା।
ସେଇଟା ଆପଣଙ୍କ ପାଇଁ ୟୁଫୋରିକ୍ ମୋମେଣ୍ଟ ଥିଲା।
ଏବଂ ଦେଖନ୍ତୁ, ଯେତେ ବି ଆମର ସ୍ପୋର୍ଟସ ପର୍ସନ୍ ଅଛି, ଯେ ଅଲିମ୍ପିକ୍ସ ଖେଳର ଯେତେ ବି ସ୍ପୋର୍ଟସ ପର୍ସନ୍ ଅଛନ୍ତି, ତାଙ୍କର ସ୍ୱପ୍ନ ଥାଏ ଅଲିମ୍ପିକ୍ସ ଖେଳିବା।
ମୋଷ୍ଟ ସରୋଫୁଲ ମୋମେଣ୍ଟ କୋଉଟା ଥିଲା?
2000 ଅଲିମ୍ପିକ୍ସରେ ଆମ ଟିମ୍ ବହୁତ ଭଲ ଟିମ୍ ଥିଲା। ଗୋଟେ ସାଇଡ଼ରେ ଧନରାଜ, ମୁକେଶ, ବଲଜିତ, ଆମେ ସବୁ ଥିଲୁ। ଫିଟ୍ ଟିମ୍ ଥିଲା। ଆମେ ଅଷ୍ଟ୍ରେଲିଆ ସହିତ ଡ୍ର କରିକି ଯାଉଛୁ, ଆର୍ଜେଣ୍ଟିନାକୁ ବିଟ୍ କରିଥିଲୁ, ମୋ କୋରିଆ ସହ ବି ଡ୍ର କରିଥିଲୁ। ପୋଲାଣ୍ଡ ଟିମ୍କୁ ଆମେ ଜିତିଲେ ଆମେ ସେମିଫାଇନାଲ୍ କ୍ୱାଲିଫାଏ କରିଥାନ୍ତୁ ଏବଂ ସେମିଫାଇନାଲରେ ଆମ ସହିତ ପାକିସ୍ତାନ ଭେଟ ହେଇଥିଲା, ପାକିସ୍ତାନରେ ଭେଟ ହେଇଥିଲା। କିନ୍ତୁ ସେଇ ଲିଗ୍ ମ୍ୟାଚ୍ରେ ପୋଲାଣ୍ଡ ସହିତ ଗୋଟାଏ ଗୋଲ୍ ଆମେ ସର୍ଟ କର୍ଣ୍ଣର ମାଧ୍ୟମରେ, ମୁଁ ହିଁ ଗୋଲ୍ ସେଇଟା ସର୍ଟ କର୍ଣ୍ଣରରେ ମୁଁ ସ୍କୋର କରିଥିଲି ଏବଂ 32 ସେକେଣ୍ଡ ଥିଲା, ସେଇଟା ଇକ୍ୱାଲାଇଜ୍ ହେଲା ଏବଂ 1-1ରେ ଡ୍ର ରହିଗଲା ଆଉ ଆମେ ଯାଇପାରିଲୁନି ସେମିଫାଇନାଲ୍।
ସ୍କୋର କରିଥିଲି। ସେଇଟା ସବୁଠୁ ଦୁଃଖଦାୟକ।
ଯଦି 2-2 ବି ଡ୍ର ହେଇଥାନ୍ତା, ତାହେଲେ ବି ଆମେ ଯାଇଥାନ୍ତୁ। ସୋ ସେମିଫାଇନାଲରେ କିଛି ବି ହେଇଥାନ୍ତା, ସେମିଫାଇନାଲରେ ଆମେ ଜିତି ବି ପାରିଥାନ୍ତୁ। ସେ ସମୟରେ ଆମ ଟିମ୍ ଫର୍ମରେ ଥିଲା, ମେଡାଲ ଟାଲି ବି ଆସି ବି ପାରିଥାନ୍ତୁ। କିନ୍ତୁ ଭାଗ୍ୟ ଖରାପ କି ଆମେ ସେଇ 32 ସେକେଣ୍ଡ ଆମେ
ସେଇଟା ଆପଣଙ୍କ ପାଇଁ ସବୁଠୁ ଦୁଃଖଦାୟକ ମୋମେଣ୍ଟ ଥିଲା।
ସବୁଠୁ ଦୁଃଖଦାୟକ।
କିନ୍ତୁ ମୋର ଏଇଠି ଗୋଟେ ଜିନିଷ, ଯେତେବେଳେ ପାକିସ୍ତାନ ସହିତ ଖେଳନ୍ତି ସେଥିରେ କେମିତି ଥାଏ ଫିଲିଂ?
ସେ ସମୟରେ ଦେଖ, କେତେଟା ଆପଣ କଲ୍ ପାଇଥିବେ, କେତେ ସାଙ୍ଗସାଥିଙ୍କଠୁ କଲ୍ ପାଇଥିବେ, କାଲି ମ୍ୟାଚ୍ ଅଛି ପାକିସ୍ତାନରେ, ଆପଣ ହାରିବେନି, ହାରିବାର ନାହିଁ, ଜିତିବାର ଅଛି। ତାଙ୍କଠୁ ଏ ଶୁଣିବାକୁ ମିଳିଥାଏ।
ସେଇଟା ପ୍ରେସର ଦିଏ ନା ଏନକରେଜ କରେ?
ଏବଂ ସେଇ କଥା ସେଇଭଳିଆ ବି ତାଙ୍କୁ ବି ପାକିସ୍ତାନକୁ ମଧ୍ୟ ସେଇଆ ତାଙ୍କର ଯେଉଁ ହକି ଫ୍ୟାନ୍ସ ଅଛନ୍ତି ଯେ ତାଙ୍କ। କିନ୍ତୁ ହଁ, ପାକିସ୍ତାନ ସାଙ୍ଗରେ ଯେତେବେଳେ ଖେଳିବାକୁ ସୁଯୋଗ ଆସିଥାଏ, ସେ ସମୟରେ ସେ ଗୋଟେ ଅଲଗା ଜୋଶ ହିସାବ ଆସିଥାଏ ଏବଂ ସେଟା ଜୋଶଟା କ'ଣ କି ସେ ୱାର୍ଲଡ ସେ ମ୍ୟାଚ୍କୁ ଦେଖିବାକୁ ବସିଥାନ୍ତି। ସେ ମ୍ୟାଚ୍କୁ ହଁ, ସେ ଇଣ୍ଡିଆ ପାକିସ୍ତାନ ଦର୍ଶକ ନୁହଁ, ସେ ମ୍ୟାଚ୍କୁ ୱାର୍ଲଡ ଫ୍ୟାନ୍ସ, ୱାର୍ଲଡ ହକି ଜଗତର ବନ୍ଧୁମାନେ ଦେଖିବାକୁ ବସିଛନ୍ତି ଏବଂ ସେଇ ମ୍ୟାଚ୍ଟା ସେଇଭଳିଆ ଟେମ୍ପୋରେ ମ୍ୟାଚ୍ ହେଇଥାଏ, ସେଇଭଳି ଏତେ ସ୍ପିଡ୍ ମ୍ୟାଚ୍ ହେଇଥାଏ ଏବଂ ସେଇ ପୁଲ୍ର ସେଇ ଟୁର୍ଣ୍ଣାମେଣ୍ଟର ସେ ବେଷ୍ଟ ମ୍ୟାଚ୍ ହେଇଥାଏ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ସୁନ୍ଦରଗଡ଼ର 17ଟି ବ୍ଲକରୁ 16ଟି ବ୍ଲକରେ ଏଷ୍ଟ୍ରୋଟର୍ଫ।
ମୋ ଗାଁ ରେଷ୍ଟୁରାଣ୍ଟ ଲାଗିଛି।
ଆଉଟପୁଟ୍ କ'ଣ?
ବର୍ତ୍ତମାନ ହକି କଥା କହିଲେ ଓଡ଼ିଶା ବୁଝାଉଛି। ଆଜି ହକି ମାଧ୍ୟମରେ ଆଜି ଓଡ଼ିଶାକୁ, ଭୁବନେଶ୍ୱରକୁ ଏବଂ ଯଦି କ'ଣ ଏବେ ନେକ୍ସଟ ୱାର୍ଲଡ କପ୍ ଯେଉଁ ହେବାକୁ ଯାଉଛି 2023 ଜାନ୍ 13ରୁ ଆରମ୍ଭ ହେବ, ବିଶ୍ୱ ବର୍ତ୍ତମାନ ଚିହ୍ନିବ ରାଉରକେଲାକୁ, ଯେଉଁଟାକି ଆମେ କେବେ ଭାବିନଥିଲେ କି ରାଉରକେଲାରେ ମଧ୍ୟ ୱାର୍ଲଡ କପ୍ ହେବାକୁ ଯାଉଛି। ଆଉ ସେଟା ହେଉଛି ଯେଉଁଟା ମୁଁ କହିଲି ୱାର୍ଲଡର biggest, one the biggest stadium, 20,000 capacity stadium, ଯେଉଁଟାକି ଆଗରୁ କେବେ ଆମେ 20,000 କ୍ୟାପାସିଟି କେବେ ଖେଳିନୁ।
ହକି କାହିଁକି ରୁରାଲ ସେଣ୍ଟ୍ରିକ୍ ହେଇକି ଅଛି? କାହିଁ ସହରୀ ଲୋକଙ୍କ ଭିତରେ ଜନାଦୃତ ପାଉନି? ହଁ, ଦର୍ଶକ ସହରୀ ହେଇପାରନ୍ତି, କିନ୍ତୁ ଭୁବନେଶ୍ୱରରେ ହକି ପ୍ରାକ୍ଟିସରେ ସହରୀ ଲୋକ ଖେଳୁନାହାନ୍ତି, କଟକରେ ଖେଳୁନାହାନ୍ତି, ସମ୍ବଲପୁରରେ ଖେଳୁନାହାନ୍ତି, ରୁରାଲ ସେଣ୍ଟ୍ରିକ୍ ହେଇକି ଅଛି। ତ ରୁରାଲ ସେଣ୍ଟ୍ରିକ୍ ନ କରିକି ଆକୁ ଇନ୍ ଜେନେରାଲ କରିବାର ଦାୟିତ୍ୱ ଅଛି ନା ନାହିଁ?
ଅଲରେଡ଼ି ଆମେ ସମସ୍ତେ ଚାହୁଁଛୁ କି ପୁରା ଓଡ଼ିଶାରେ ହକି ହଉ, ସବୁ ଡିଷ୍ଟ୍ରିକ୍ଟରେ ହକି ହଉ। ସେ ହକି ମାଧ୍ୟମରେ ଆଗକୁ ବଢ଼ିବା, ମୁଁ କହୁଛି ଏଟା ବି ନୁହଁ।
କିନ୍ତୁ ହକି ଦେଖିବା ପାଇଁ ଫିଭର ହେଉଛି, ହକି ଖେଳିବା ପାଇଁ ଫିଭରିସ୍ ଲାଗୁନାହାନ୍ତି ନା?
କିନ୍ତୁ ହକି ହଁ, ହକି ବି ଖେଳନ୍ତୁ, ଅନ୍ୟାନ୍ୟ ବି ସ୍ପୋର୍ଟସ ଖେଳନ୍ତୁ। ଯେ ଆମେ କହୁଛୁ ହଁ, କେତେ ଗୁଡ଼ିଏ ଏରିଆସରେ ଅଛନ୍ତି, ଦେଖନ୍ତୁ ସମସ୍ତେ ସ୍ପୋର୍ଟସ ହଁ, ସମସ୍ତେ।
ଏରିଆ ସେଣ୍ଟ୍ରିକ ହେଇଯାଇଛି ନା? ହକିଟା ଏବେ ବି ଏରିଆ ସେଣ୍ଟ୍ରିକ ନା?
ହଁ, ନିଶ୍ଚୟ ଅଛି। ଆଗରୁ କାହିଁକି
ଏବେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରୁଲ କରୁଛି ନା?
ହଁ, ନିଶ୍ଚୟ। କାହିଁକି ଆଗରୁ ବହୁତ ବର୍ଷ ଧରି ସେଠି ହକି ଖେଳିବା ଆରମ୍ଭ କରିଥିଲା ଏବଂ ସେଇ କଲଚରଟା ସେଠି ଲାଗିକି ରହିଛି ଏବଂ ସେଟା କଣ୍ଟିନ୍ୟୁଅସଲି ବର୍ତ୍ତମାନ ସୁଦ୍ଧା ବି ଅଛି। ଆଉ ବର୍ତ୍ତମାନ ବି ଆପଣ ବର୍ତ୍ତମାନ ଆଜି ବି ଯାଇକି ଦେଖିବେ କେତେଟା ଟୁର୍ଣ୍ଣାମେଣ୍ଟ ଚାଲୁଥିବା, ସେଟା ବର୍ଷ ସାରା ଚାଲି ରହିଥାଏ। ହଁ, ସୋ ଏଠି ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଓଡ଼ିଶା ସରକାର, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଉ ଆମର ହକି ଆସୋସିଏସନ୍ ଓଡ଼ିଶା, ଆମେ ମିଳିତ ଭାବରେ, ଯେମିତି ଆପଣ କହୁଛନ୍ତି ମୋ ସ୍କୁଲ ହକି କ୍ଲବ ଆମେ ଆରମ୍ଭ କରିଛୁ। ପ୍ରତି ବ୍ଲକରେ, ସରି, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟା ଗୋଟେ ସ୍କୁଲକୁ ବର୍ତ୍ତମାନ ଆମେ ଆଡପ୍ଟ କରୁଛୁ। ସେଠି ସବୁ ହଁ, ବର୍ତ୍ତମାନ ଇନିସିଆଲି ଆମେ ବର୍ତ୍ତମାନ ଆରମ୍ଭ କରୁଛୁ ଏବଂ ରେସ୍ପନ୍ସ ବହୁତ ଭଲ ଆସୁଛି।
ମାନେ 30 ଜିଲ୍ଲାରେ? ଓଡ଼ିଶାର 30 ଜିଲ୍ଲାରେ।
ସେମାନେ ପୁଅ ଝିଅ ଖେଳିବା ଆରମ୍ଭ କଲେଣି ଏବଂ ଭୁବନେଶ୍ୱରରେ ମଧ୍ୟ 7-8ଟା ସ୍କୁଲ ବର୍ତ୍ତମାନ ଆରମ୍ଭ କଲେଣି, ୱିକେଣ୍ଡରେ ପ୍ରାକ୍ଟିସ୍ ଆରମ୍ଭ କଲେଣି।
ୱିକେଣ୍ଡରେ ବର୍ତ୍ତମାନ ପ୍ରାକ୍ଟିସ୍ ଆରମ୍ଭ କଲେଣି। ବର୍ତ୍ତମାନ ମୁଁ ଲୟଲାରୁ ଆଜ୍ଞା ମୁଁ ଶୁଣି, ମୁଁ ଜାଣିବାକୁ ପାଇଲି, ମୁଁ ବି ଯାଇଥିଲି, 100ରୁ ଉର୍ଦ୍ଧ୍ୱ ପୁଅ ଝିଅ ଆସିକି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ସେତିକି ନୁହଁ, ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଲା, ଯେଉଁ ହକି ଆସୋସିଏସନ୍ ଓଡ଼ିଶାର ଯେଉଁ ଚାମ୍ପିଅନସିପ୍ ଆମେ କଲୁ, ଇୟରଲି ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ, ମେନ୍ସରେ 24 ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କଲେ। ଜୁନିୟରରେ, ଜୁନିୟର ମେନ୍ସରେ 30 ଡିଷ୍ଟ୍ରିକ୍ଟ, ସବ୍ ଜୁନିୟର 30 ଡିଷ୍ଟ୍ରିକ୍ଟ, ସେ ଆଗରେ ନଥିଲା।
ଯାହା ଆପଣ ରେସ୍ପନ୍ସ ଆପଣଙ୍କୁ ଏନକରେଜ କରିଛି, ରେସ୍ପନ୍ସ ଆପଣଙ୍କୁ ଏନକରେଜ କରିଛି। ହଁ, କିନ୍ତୁ ଗୋଟେ ଜିନିଷ, ଯେତେବେଳେ କ୍ରିକେଟ କମର୍ସିଆଲାଇଜ ବା ବ୍ୟବସାୟୀକରଣ ହେଉଛି, ହକିର ରାଜନୀତିକରଣ ହେଉଛି, ହକି ରାଜନୀତିକରଣରେ ପ୍ରଚାର ପ୍ରସାର ପାଇଛି ସତ, କିନ୍ତୁ ହକିକୁ କ'ଣ ମିଳିଛି?
ହଁ, ସେଇଆ। ହକିକୁ ବହୁତ କିଛି ମିଳିଛି।
ଲାଇକ୍
ହକି ବ୍ରୋଞ୍ଜ ମେଡ଼ାଲ ମିଳିଲା। ହକି ଓମେନ୍ସ ଟିମ୍ ଆଜି ହକି ଭଲ ପରଫର୍ମାନ୍ସ କରୁଛନ୍ତି। ବର୍ତ୍ତମାନ ହଜାର ହଜାର ଲୋକ ହକି ଏନ୍ଜୟ କରୁଛନ୍ତି, ଯେଉଁଟାକି ହକି ଏଠି ଦେଖିପାରୁନଥିଲେ ମନ ଥାଇକି ମଧ୍ୟ। ବର୍ତ୍ତମାନ ଆମର ସୁନ୍ଦରଗଡ଼ରେ ବର୍ତ୍ତମାନ ଷ୍ଟାର୍ଟଅପ୍ ଗ୍ରାଉଣ୍ଡ ହେଲାଣି ହକି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେବା ଦେଉଛନ୍ତି। କୋଚିଂ ପ୍ରୋଗ୍ରାମକୁ ବର୍ତ୍ତମାନ ଷ୍ଟ୍ରେନ୍ଥନିଂ କରାଯାଉଛି, ଗ୍ରାସ ରୁଟ୍ ନେଇକି, ହଷ୍ଟେଲରୁ ନେଇକି ସିନିୟରକୁ।
ତାହେଲେ ହକି ଇନ୍ ଓଡ଼ିଶା ବୁମିଂ, ବୁମ୍ କରୁଛି।
ନିଶ୍ଚୟ ବର୍ତ୍ତମାନ ବୁମ୍ କରୁଛି। ବର୍ତ୍ତମାନ ହକି ଓଡ଼ିଶା ଆହୁରି ଭବିଷ୍ୟତରେ ସ୍ଲୋଲି ସ୍ଲୋ ଆହୁରି ଡେଭଲପ୍ ହେବ।
ହଁ, ଖେଳିବାରେ ଟିକେ ଅଧିକ ମଜା ନିଅନ୍ତି ନା ଖେଳେଇବାରେ ଅଧିକ ମଜା ନିଅନ୍ତି?
ଯେତେବେଳେ ଖେଳୁଥିବେ ସେ ଖେଳରେ ମଜା ନେବେ ଆପଣ, ଯେତେବେଳେ ଖେଳେଇବା ସମୟ ଆସିବେ ତ ସେ ଖେଳେଇବା ସମୟରେ ଆପଣ ମଜା ନେଇପାରିବେ।
ସେଥିପାଇଁ ତ କହୁଛି player turn politician, perfect politician. ଶ୍ରୀଯୁକ୍ତ ତିର୍କୀ, କାହିଁ ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ପ୍ରଥମେ ଯେତେବେଳେ ହକି ଖେଳିଥିଲେ, ହକି ଷ୍ଟିକ୍ରୁ ଆରମ୍ଭ କରିଥିଲେ ନା ବାଉଁଶ ବାଡ଼ିରୁ ଆରମ୍ଭ କରିଥିଲେ?
ଫାଦରଙ୍କ ହକି ଷ୍ଟିକ୍ ଥିଲା ସେ, କାହିଁକି ସିଏ, ହଁ, ସେ CRPF ପାଇଁ ଖେଳୁଥିଲେ, ଓଡ଼ିଶା ପାଇଁ ବି ଖେଳୁଛନ୍ତି, ତା ଦେହରେ ମୁଁ ଆରମ୍ଭ କରିଛି।
ପୁରୁଣାଟା। ତାହେଲେ ଆପଣଙ୍କର ସେ ଏକ୍ସପିରିଏନ୍ସ ନାହିଁ ବଙ୍କୁଳି ବାଡ଼ିରେ ହକି ଖେଳିବା, କନା କପଡ଼ା ବଲ୍ରେ ହକି?
କିନ୍ତୁ ଅଛି, କିନ୍ତୁ ଆମେ ଧରିଛୁ, ଆମେ ଖେଳିଛୁ ବି, ପ୍ରାକ୍ଟିସ୍ ବି କରିଛୁ।
ହଁ ହଁ ହଁ
ଏବଂ ଯେତେବେଳେ ହକି ଷ୍ଟିକ୍ ଭାଙ୍ଗି ଯାଉଥିଲା, ସେଟାକୁ ଆମେ ଜଏଣ୍ଟ ବି କରିଛି, ଜଏଣ୍ଟ କରି କରିଛୁ। ତା ଦେହରେ ଯେଉଁ କହନ୍ତି ଯେଉଁଠି ବେଣ୍ଡ ଥାଏ, ସେଠି ବେଣ୍ଡ ପରେ ଆଉ ସେଠି ଜଏଣ୍ଟ କରିକି ଆଉ ଗୋଟେ ହ୍ୟାଣ୍ଡେଲ୍ ଏବଂ ହଁ, ନୂଆ ହ୍ୟାଣ୍ଡେଲ୍ ଝଡ଼ିକି ବି ଆମେ ଖେଳିଛୁ ସେ ଯେତେବେଳେ ଭାଙ୍ଗି ଯାଉଥିଲା।
ହଁ, ନୂଆ ହ୍ୟାଣ୍ଡେଲ।
ତ ଏସବୁ ସମୟ ଆମେ ଦେଖିଛୁ। ବଲ୍ ବି ଆପଣ ଯେଉଁଟା କହୁଛନ୍ତି କି ପଲିଥିନ୍ କୁ ଜଳେଇକି ପଳେଇକି ଯେଉଁ ରାଉଣ୍ଡ କରିକି କରାଯାଏ, ସେ ବଲ୍ଟା ବି ଆମେ ଖେଳିଛୁ। ସୋ କଷ୍ଟ ତ ସମସ୍ତେ ଇନିସିଆଲି ଏଜ୍ରେ ଏସବୁ ଦେଖିବାକୁ ପାଇଛୁ ଏବଂ ସହି ସହି ବି ଆସିଛୁ ଆମେ।
କିନ୍ତୁ ଗୋଟେ ଜିନିଷ ଯେ ଏଇ ଜାଗାରୁ ଏଇ ଜାଗାକୁ ପହଞ୍ଚିଲା ପରେ ଏବେ ଆପଣ ପୁରା ହକିର ଶୀର୍ଷ ଜାଗାରେ ଅଛନ୍ତି, ଯଦି ତଳକୁ ଦେଖନ୍ତି କେଉଁ କଥାଟା ବାର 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 ଆପଣଙ୍କୁ ପିଞ୍ଚ କରେ?
ଆମେ ମେଡ଼ାଲ ନ ଜିତିବା ଆମ ମନରେ ଗୋଟେ ଦୁଃଖଟା ରହିଯାଇଛି, ଏଇଟା ବାର ବାର
ହଁ, ଆପଣ ଅଲମ୍ପିଆନ ହେବାର ଖୁସି ଥିଲେ, କିନ୍ତୁ ଅଲମ୍ପିକରେ ମେଡ଼ାଲ ନ ଜିତିବାର ଦୁଃଖ ଏବେ ବି ଆପଣ କେଉଁଠି ନା କେଉଁଠି ପିଞ୍ଚ କରେ।
ବର୍ତ୍ତମାନ ଅଛି, ବର୍ତ୍ତମାନ ମଧ୍ୟ ଅଛି।
ଏ ସୌନାମରାରେ ହକି ପ୍ରାକ୍ଟିସ୍ ସମୟରେ ଏମିତି କ'ଣ ଇଭେଣ୍ଟ ଥିଲା ଯେଉଁଟା ଏବେ ବି ମନେ ପଡ଼େ, ମଜା ଲାଗେ, ଦୁଃଖ ଲାଗେ?
ସୋନାମରାରେ ଏ ଆଖପାଖ ଗାଁରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଖାସି ଟୁର୍ଣ୍ଣାମେଣ୍ଟ, ତ ମଜାଟା କାହିଁକି ସେଠି ଖାସି ଟୁର୍ଣ୍ଣାମେଣ୍ଟ କଲେ ଆମେ ସମସ୍ତେ ଛୋଟ ସମୟରେ ଦେଖିବାକୁ ଯାଉଥିଲୁ, ଏଇଟା ଗୋଟେ ମଜା ଥିଲା। କିନ୍ତୁ ଗାଁ ତରଫରୁ ଯେତେବେଳେ ଛୋଟ ଥିଲି, ମୁଁ ଗାଁ ତରଫରୁ ମୋତେ କେବେ ବି ଖେଳିବାକୁ ସୁଯୋଗ ପାଇନି,
ସୌନାମରାକୁ ଆପଣ ରିପ୍ରେଜେଣ୍ଟ କରିନାହାନ୍ତି?
କେବେ ନି। କେତେ ଏତେ ଭଲ ଭଲ ଖେଳାଳି ଥିଲେ ଗାଁରେ ସେ ସମୟରେ, ହଁ, କେବେ ମୁଁ ଖେଳିବାକୁ
ଆପଣ ସୌନାମରା ତରଫରୁ କେବେ ଖେଳିନାହାନ୍ତି?
କେବେ ସୁଯୋଗ ପାଇନି।
ଆଗକୁ ଖେଳିବାର ଇଚ୍ଛା ଅଛି କେବେ ସୌନାମରାର ଛୁଆମାନଙ୍କ ସହିତ ହକି ଖେଳିବେ?
ହଁ, ନିଶ୍ଚୟ ଭବିଷ୍ୟତରେ ଖେଳିବା।
ଆଗକୁ ସୌନାମରା ପାଇଁ କେବେ ହକି ଷ୍ଟିକ୍ ଧରିବେ?
ମୁଁ ଦରକାର ହେଲେ ମୁଁ ଖାସି ମ୍ୟାଚ୍ ବି ଖେଳିବାକୁ ଯାଇପାରିବା କିଛି।
ବାহ, ଗ୍ରେଟ୍ ଗ୍ରେଟ୍। ସୌନାମରା ଲୋକ ଖୁସି ହେଉଥିବେ। କିନ୍ତୁ ଗୋଟେ ଜିନିଷ, ଆପଣ ପ୍ଲେୟାର ଟର୍ନ ପଲିଟିସିଆନ୍, ଆପଣ ଖେଳାଳି ଥିଲେ, ରାଜନୀତିକୁ ଆସିଲେ, ରାଜ୍ୟସଭାର ସଦସ୍ୟ ହେଲେ, ଏ ଯେଉଁ ରାଜନୀତିର ଖଟା ମିଠା ଅନୁଭୂତି କେମିତି?
ସୋ ମୁଁ ବହୁତ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିଛି ଏବଂ ୟା ପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କି ୟଙ୍ଗ ଏଜ୍ରେ ଜଣେ ସ୍ପୋର୍ଟସମ୍ୟାନ୍କୁ ରାଜ୍ୟସଭା ପଠାଇଥିଲେ ଏବଂ ସ୍ପୋର୍ଟସମ୍ୟାନ୍ ଆଗରୁ କେହି ରାଜ୍ୟସଭା ଯାଇନଥିଲେ, ପ୍ରଥମ ଥର ପାଇଁ ହକି ଖେଳାଳି ହିସାବରେ ମୋତେ ପଠାଇଥିଲେ।
ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସୁଯୋଗ ଦିଅନ୍ତି ରାଜନୀତିର ମଇଦାନରେ ଖେଳିବା ପାଇଁ, ଖେଳିବେ ନା ନିଜ ଦଳ ବିଜେଡ଼ି ପାଇଁ ଡିଫେଣ୍ଡର ହେଇକି ରହିବେ?
ଦେଖନ୍ତୁ, ଦଳର ସୁପ୍ରିମୋ ସାର୍ ଯେମିତି କହିବେ ୟା ଦଳ ଯେମିତି କହିବେ ଆମେ ସେଟା ମାନିବୁ।
ପୋଷ୍ଟ ରିଟାୟାର୍ଡ ପଲିଟିସିଆନ୍ ଆପଣ ଖେଳରୁ ଅବସର ନେଲା ପରେ ରାଜନୀତିକୁ ଆସିଥିଲେ, ତେଣୁ ପଲିଟିକ୍ସ ବାଇ ଚଏସ୍ ନା ବାଇ ଚାନ୍ସ?
ଦେଖନ୍ତୁ, ବାଇଚାନ୍ସ
ବାଇ ଚାନ୍ସ।
କିଛି
ହକିକୁ ପେଟ୍ରୋନାଇଜ୍ କରିକି ଓଡ଼ିଶା ସରକାର ଅଧିକ ଲାଭବାନ ହେଇଛନ୍ତି ନା ହକି ଅଧିକ ଲାଭବାନ ହେଇଛି?
ଇଏ ଲିଜେଣ୍ଡ ଦିଲୀପ ତିର୍କୀଙ୍କ ଉତ୍ତର।
ହକି।
ହକି।
ହକି ଆଜି ଯଦି ପୁଣି ଥରେ ହକି ଜୀବିତ ହେଇଛି, ତାହେଲେ ଓଡ଼ିଶା ସରକାରଙ୍କ ବହୁତ ବଡ଼ ହାତ ରହିଛି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବହୁତ ବଡ଼ ହାତ ରହିଛି। ଆଉ ୟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଏବଂ ଆଜି ମୁଁ ଯେଉଁଠି ବି ଯାଏ, ରାଜ୍ୟ ବାହାରେ ଯେଉଁଠି ବି କୌଣସି ପ୍ରୋଗ୍ରାମକୁ ଯାଏ, ଆଜି ଓଡ଼ିଶାର ସ୍ପୋର୍ଟସର ଡେଭଲପକୁ ରୋଲ୍ ମଡ଼େଲ୍ ଭାବନ୍ତି, ମୁଖ୍ୟମନ୍ତ୍ରୀଙ୍କର କାମ, ସ୍ପୋର୍ଟସ ପ୍ରତି କାମକୁ ରୋଲ୍ ମଡ଼େଲ୍ ଭାବନ୍ତି।
ଆମେ ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଜଣେ ଦକ୍ଷ ଖେଳାଳି, ଆପଣ ଖେଳୁଆଡ଼, ରାଜନେତା ବି, ତେଣୁ ସିଧା ଉତ୍ତର ଚାହିଁବି, ଖେଳରେ ରାଜନୀତି ନା ରାଜନୀତିରେ ଖେଳ, କେଉଁଟା ଅଧିକ ରୋଚକ?
ରାଜନୀତିରେ ହିଁ ଖେଳ ଅଛି, ରାଜନୀତିରେ ହିଁ ସବୁ କିଛି ଡେଭଲପ୍ ହେଇଥାଏ। ଆପଣ ଆଜି ଯେତେ ବି ଡେଭଲପ୍ କାମ ଦେଖୁଛନ୍ତି, ରାଜନୀତିରେ ତ ହେଇଥାଏ।
ଖେଳରେ ରାଜନୀତି ନାହିଁ।
ଖେଳରେ ରାଜନୀତି ନାହିଁ। ଖେଳରେ ଖେଳାଳି ଅଛନ୍ତି, ଖେଳୁଛନ୍ତି ନିଜର ଖେଳ।
ରାଜନୀତିରେ ଖେଳିବା ଅଧିକ ରୋଚକ।
ହଁ, ସତ କଥା, ରାଜନୀତିରୁ ହିଁ ତ ଡେଭଲପମେଣ୍ଟ କାମ ଆରମ୍ଭ ହେଇଥାଏ।
ଧନ୍ୟବାଦ ଶ୍ରୀଯୁକ୍ତ ତିର୍କୀ, ଏତେ ସମୟ ଧରିକି ଆପଣ ଖୋଲା କଥାରେ ଆପଣଙ୍କ ରୋଡ ମ୍ୟାପ୍କୁ କହୁଥିଲେ ଏବଂ ଆମେ ଆଶା କରିବୁ ଆପଣଙ୍କ ନେତୃତ୍ୱରେ ଭାରତୀୟ ହକି ଯଶସ୍ୱୀ ହେଉ। All the best.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର,